ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ସରିଲା କୁଆଁରିଆ ମହୋତ୍ସବ। ଲଙ୍କାପୋଡ଼ି ଯାତ୍ରା ପରେ 3 ଦିନ ଧରି କୁଆଁରିଆ ମହୋତ୍ସବ ଚାଲିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏସ୍ପି ସିଦ୍ଧାର୍ଥ କଟାରିଆ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। କୁଆଁରିଆ ଅବବାହିକାରେ ଦଶପଲ୍ଲା ଗଡ଼ଜାତ ଗଠନ ହୋଇଥିଲା। ବିଶେଷ କରି ଗଡ଼ଜାତ ଆନ୍ଦୋଳନ କନ୍ଧମେଳିରେ ଦଶପଲ୍ଲାର ଭୂମିକାକୁ ଅତିଥିମାନେ ମନେ ପକାଇଥିଲେ।
ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏଇ ଦଶପଲ୍ଲା ମାଟିରେ କୁଆଁରିଆ ମହୋତ୍ସବଟି ଆୟୋଜିତ ହେଇଛି। ବହୁତ ଭଲ ଭାବରେ ମହୋତ୍ସବ ଆୟୋଜନ କରିଛନ୍ତି। ଲୋକମାନଙ୍କର ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛି, ସମସ୍ତେ ଉପଭୋଗ କରୁଛନ୍ତି। ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସମସ୍ତ ଲୋକମାନଙ୍କୁ ନେଇକରି ଏଇ ଅଞ୍ଚଳର ଗର୍ବ ଗୌରବ ସାଂସ୍କୃତିକ କାର୍ଯ୍ୟକ୍ରମ କୁଆଁରିଆ ମହୋତ୍ସବଟିକୁ ଆୟୋଜିତ କରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର କଳା ସଂସ୍କୃତି ଏବଂ ଲୋକକଳା, ଲୋକନୃତ୍ୟ ଏସବୁକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି, କଳାକାରମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ଏଇସବୁ ଯେଉଁ ଏଠି ଆରମ୍ଭ ହେଇଛି, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ, କଳାକାରକୁ, ସମସ୍ତଙ୍କୁ ବହୁତ ଉତ୍ସାହିତ କରୁଛି।